ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ମୌସମ ବହୁତ ବଢ଼ିଆ ଥିଲା ଆଉ ସାଟର୍ଡେ ଥିଲା, ତ ପୁଅକୁ ଟିକେ ମଜା କରିବା ପାଇଁ ଆମେ ଚାଲି ପହଞ୍ଚି ଯାଇଥିଲୁ ଏମ୍ବିଏନ୍ସ ମଲ୍ରେ। ଦେଖନ୍ତୁ, ପୁଅର ତ ପୁରା ମସ୍ତ ମାନେ ମଜା କରିବାର ଟାଇମ୍। ଏ ମଲ୍କୁ ସେ କେବଳ ଆସେ ଖେଳିବା ପାଇଁ। ତ ତାର ଗୋଟେ ଫ୍ଲୋର୍ ପୁରା ଖେଳା ବୁଲା। ଆଉ ଅନଲକି ଆମେ ତାର କାର୍ଡ଼ ଭୁଲି ଯାଇଥିଲୁ, ତ ସେମିତି ବେଶୀ ଖେଳି ପାରିଲାନି, ଅଳ୍ପ ଖେଳିକି ଆସିଲା, ଯେହେତୁ ଆମର କାର୍ଡ଼ଟା ଆମେ ଘରେ ଛାଡ଼ି ଦେଇ ଯାଇଥିଲୁ। ତ ଏଇଠି ମୋତେ ଟିକେ ଦେଖିଦିଅନ୍ତୁ, ମୁଁ ଟିକେ କ୍ୟାମେରା ଓପନ୍ କରିକି ନିଜ ଫେସ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ପୁଅ ଖେଳି ସାରିଲା ପରେ ଆମକୁ ଟିକେ ଭୋକ ଲାଗୁଥିଲା, ତ ଆମେ ଗଲୁ ଖାଇବା ପାଇଁ। ଏଠି ଦେଖନ୍ତୁ, ବହୁତ ସାରା ରେଷ୍ଟୁରାଣ୍ଟ ଥାଏ ଖାଇବା ପାଇଁ। ତ ଆମେ ଖାଇଥିଲୁ ଚାଇନିଜ୍ କମ୍ବୋ। ଖାଇସାରିଲା ପରେ ଆମେ ଯିବୁ ଏବେ ସୁପର ବଜାର। ଆଉ ଫ୍ରେଣ୍ଡସ୍, ସୁପର ବଜାରରେ ଜିନିଷ ଏତେ ବଡ଼ ଖୋଲି ଦେଇଛି ନା, ଏଟା ପୁରା ନ୍ୟୁ ଓପନ୍ ହେଇଥିଲା ଏବେ ଏଠି। ତ ଦେଖନ୍ତୁ, ଯେଉଁମାନେ ଗୁଡ଼ଗାଁ ପାଖାପାଖି ରହୁଥିବେ ତ ସୁପର ବଜାର ନିହାତି ଭାବରେ ଯାଆନ୍ତୁ, କାରଣ ଲୋକାଲ୍ ମାର୍କେଟ ଅପେକ୍ଷା ପ୍ରାଇସ୍ ବି ବହୁତ କମ୍ ଥିଲା। ଆପଣ ଦେଖିପାରୁଥିବେ, ସାମାନ ପୁରା ଭରି ଭରିକି ଥିଲା। ଆମେ ବି ବହୁତ ସାରା ସାମାନ ଆଣିଥିଲୁ, ସେଇଥିପାଇଁ ଆସିଲା ବେଳେ ସଜା ହେଇଗଲା, କାରଣ ଆମେ ଟେକି ପାରିଲୁନି ଆସିଲା ବେଳେ, ଟିକେ ହଇରାଣ ବି ହେଲୁ। ତ ଦେଖନ୍ତୁ କ'ଣ କ'ଣ ସବୁ କିଣିଲୁ ଆଉ ସୁପର ବଜାର ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ଆମର ଏମିତି ଥିଲା ସଟରଡେର କ'ଣ ବୁଲା, ପୁଅର ଖେଳାଖେଳି ବୁଲା ଆଉ ଆମର କିଣାକିଣି। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିକା ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ବ୍ଲଗ୍କୁ ଟିକେ ଲାଇକ୍ କରନ୍ତୁ, ଛୋଟ କମେଣ୍ଟଟା ହେଉ ବରଂ ନିଜ କମେଣ୍ଟ ଦିଅନ୍ତୁ। ତ ବାଏ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ମୋ ବ୍ଲଗ୍ ଆଜିକାର ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। ତ ଆମେ ପଳେଇ ଆସିଲୁ ଘରକୁ ଆଉ ବହୁତ ସମୟ ଏଠି ଆମର ଟାଇମ୍ ବିତିଗଲା। ତ ବାଏ।